ବିହାରରେ ଏଭଳିଆ ସ୍ଥିତି ହେଉଥିଲା। ବିହାରରେ ଅତୀତରେ ଅନେକ ଏଭଳିଆ ଘଟଣା ଘଟିଛି, ଆମ ସମସ୍ତେ ଜାଣିଛେ ଆମେ ସେ କଥା। କିନ୍ତୁ ଓଡ଼ିଶା ପ୍ରଦେଶରେ କେବେ ଘଟିନଥିଲା ଏଭଳି ଘଟଣା। ଓଡ଼ିଶା ପ୍ରଦେଶରେ ହୁଏତ ଏ ଘଟଣା ପ୍ରଥମ କରି ଘଟିଲା ଏବଂ ଅତ୍ୟନ୍ତ ଅଭାବନୀୟ ଭାବରେ ଘଟିଲା। ଏ କଥା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଏବଂ ମୁଁ ଭାବୁଛି କନସର୍ନ ସମସ୍ତଙ୍କର ଏଥିରେ ଓଡ଼ିଶା ପ୍ରଦେଶର 4.5 କୋଟି ଲୋକଙ୍କର କନସର୍ନ ନିଶ୍ଚିତ ଭାବରେ ଆସିଛି। ଜଣେ ଶକ୍ତିଶାଳୀ ଲୋକ ଯଦି ତାଙ୍କୁ ବି ରାସ୍ତା ଉପରେ ହତ୍ୟା କରାଯାଇ ପାରୁଛି, ସାଧାରଣ ଲୋକର ଜୀବନକୁ କିଛି ବି ହେଇପାରେ, ରାସ୍ତା ଉପରକୁ ବାହାରିଲା ପରେ କିଛି ବି ହେଇପାରେ। ଏ କଥାର ଭୟ, ଏ କଥାର ଆଶଙ୍କା ଆଜି ଓଡ଼ିଶା ପ୍ରଦେଶର ସବୁ ଲୋକଙ୍କ ମନରେ ସୃଷ୍ଟି ହେଇଛି। ଷଡ଼ଯନ୍ତ୍ର କଥା ତ ତଦନ୍ତ ହେଲେ ଜଣାପଡ଼ିବ, କିନ୍ତୁ ଯେଉଁଭଳି ଭାବରେ ଏ ଘଟଣା ଘଟିଲା, ପ୍ରଦେଶ ସରକାରଙ୍କର ଜଣେ ମନ୍ତ୍ରୀ ଏବଂ ତାଙ୍କୁ ଏଭଳି ଭାବରେ ଖୋଲା ରାସ୍ତା ଉପରେ ହତ୍ୟା କରାଯିବା ଘଟଣା ନିଶ୍ଚିତ ଭାବରେ ଦର୍ଶାଉଛି ଯେ ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ ଏବଂ ସାଧାରଣ ଲୋକର ଅବସ୍ଥା କ'ଣ ଏ ସ୍ଥିତିରେ, ଏଭଳି ଏକ ଆଇନ ଶୃଙ୍ଖଳା ପରିସ୍ଥିତି ଭିତରେ ସାଧାରଣ ମଣିଷଟିର ସ୍ଥିତି କ'ଣ, ସେ କଥା ସହଜେ ଅନୁମେୟ ହେଇପାରୁଛି। ଏବଂ ଯେଉଁ କଥା ବାରମ୍ବାର ବିଭିନ୍ନ ସମୟରେ ଆମେ କହୁଥିଲୁ ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି, ଆଜି ସେ କଥା ପୁରାପୁରି ଭାବରେ ପ୍ରମାଣିତ ହେଇଗଲା ଯେ ଏ ରାଜ୍ୟରେ ମନ୍ତ୍ରୀମାନେ ବି ସୁରକ୍ଷିତ ନୁହନ୍ତି। ମନ୍ତ୍ରୀମାନଙ୍କୁ ବି ରାସ୍ତା ଉପରେ ହତ୍ୟା ହେଲା ଭଳି ଏକ ଜଘନ୍ୟ କଥା, ଯେଉଁଟା ଓଡ଼ିଶା ପ୍ରଦେଶର ରାଜନୈତିକ ଇତିହାସ କିମ୍ବା ଓଡ଼ିଶା ପ୍ରଦେଶର ଇତିହାସରେ କେବେ ନଥିଲା, ଏକଥା ବିହାର ଏବଂ ଅନ୍ୟ ରାଜ୍ୟମାନଙ୍କରେ ହେଉଥିଲା, ଆମେ ଦେଖୁଥିଲେ, ଶୁଣୁଥିଲୁ, କିନ୍ତୁ ଏକଥା ଓଡ଼ିଶା ପ୍ରଦେଶରେ ପ୍ରଥମ କରି ହେଇଛି। ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଅଭାବନୀୟ ଘଟଣା ଏବଂ ରାଜ୍ୟ ସରକାର ମୁଁ ଭାବୁଛି ଅନ୍ତତଃ ଏଥିରୁ ଚେତିବେ ଏବଂ ଓଡ଼ିଶା ପ୍ରଦେଶର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲଗାମ ଲଗାଇବା ପାଇଁ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବେ, ଏ ଆଶା ଆମେ କରୁଛୁ। ନିଶ୍ଚିତ ଭାବରେ ବିହାରରେ ଏଭଳିଆ ସ୍ଥିତି ହେଉଥିଲା। ବିହାରରେ ଅତୀତରେ ଅନେକ ଏଭଳିଆ ଘଟଣା ଘଟିଛି, ଆମ ସମସ୍ତେ ଜାଣିଛେ ଆମେ ସେ କଥା, କିନ୍ତୁ ଓଡ଼ିଶା ପ୍ରଦେଶରେ କେବେ ଘଟିନଥିଲା ଏଭଳି ଘଟଣା। ଓଡ଼ିଶା ପ୍ରଦେଶରେ ହୁଏତ ଏ ଘଟଣା ପ୍ରଥମ କରି ଘଟିଲା ଏବଂ ଅତ୍ୟନ୍ତ ଅଭାବନୀୟ ଭାବରେ ଘଟିଲା। ଏ କଥା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଏବଂ ମୁଁ ଭାବୁଛି କନସର୍ନ ସମସ୍ତଙ୍କର ଏଥିରେ ଓଡ଼ିଶା ପ୍ରଦେଶର 4.5 କୋଟି ଲୋକଙ୍କର କନସର୍ନ ନିଶ୍ଚିତ ଭାବରେ ଆସିଛି। ଜଣେ ଶକ୍ତିଶାଳୀ ଲୋକ ଯଦି ତାଙ୍କୁ ବି ରାସ୍ତା ଉପରେ ହତ୍ୟା କରାଯାଇ ପାରୁଛି, ସାଧାରଣ ଲୋକର ଜୀବନକୁ କିଛି ବି ହେଇପାରେ, ରାସ୍ତା ଉପରକୁ ବାହାରିଲା ପରେ କିଛି ବି ହେଇପାରେ। ଏ କଥାର ଭୟ, ଏ କଥାର ଆଶଙ୍କା ଆଜି ଓଡ଼ିଶା ପ୍ରଦେଶର ସବୁ ଲୋକଙ୍କ ମନରେ ସୃଷ୍ଟି ହେଇଛି।